1996 ଠାରୁ 2023 ପର୍ଯ୍ୟନ୍ତ 27 ବର୍ଷ ବିତିଗଲାନି, ପାଖାପାଖି 3 ଦଶକ, କିନ୍ତୁ କୌଣସି ପ୍ରଧାନମନ୍ତ୍ରୀ ବିଭିନ୍ନ କାରଣ ଯୋଗୁଁ ମହିଳା ଆରକ୍ଷଣ କରିପାରିନଥିଲେ। ଆଜି ଦେଶର ସମସ୍ତ ମହିଳା ଯେ ଯୋଉ ରାଜ୍ୟରେ ଥାନ୍ତୁ, କେନ୍ଦ୍ର ଶାସିତ ପ୍ରଦେଶରେ ଥାନ୍ତୁ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦଉଛନ୍ତି, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପିତ କରୁଛନ୍ତି। ମହିଳା ଆରକ୍ଷଣ କରାଇବା ଆମ ମୋଦି ସରକାରଙ୍କର ଐତିହାସିକ ପଦକ୍ଷେପ ଯଦି କହିବି, ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଜାଣିବା କଥା ଯେ ସେପ୍ଟେମ୍ବର 1996ରେ ପ୍ରଧାନମନ୍ତ୍ରୀ ଦେବେଗୌଡ଼ଜୀ ମହିଳା ଆରକ୍ଷଣ ଆଣିବା ପାଇଁ ଚେଷ୍ଟିତ ହେଇଥିଲେ। 1996 ଠାରୁ 2023 ପର୍ଯ୍ୟନ୍ତ 27 ବର୍ଷ ବିତିଗଲାନି, ପାଖାପାଖି 3 ଦଶକ, କିନ୍ତୁ କୌଣସି ପ୍ରଧାନମନ୍ତ୍ରୀ ବିଭିନ୍ନ କାରଣ ଯୋଗୁଁ ମହିଳା ଆରକ୍ଷଣ କରିପାରିନଥିଲେ। ଆଜି ଦେଶର ସମସ୍ତ ମହିଳା ଯେ ଯୋଉ ରାଜ୍ୟରେ ଥାନ୍ତୁ, କେନ୍ଦ୍ର ଶାସିତ ପ୍ରଦେଶରେ ଥାନ୍ତୁ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦଉଛନ୍ତି, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପିତ କରୁଛନ୍ତି। ତାଙ୍କର ନେତୃତ୍ୱରେ, ତାଙ୍କର ଦିଶା ନିର୍ଦ୍ଦେଶନରେ ଆମେ ନାରୀ ଶକ୍ତି ବନ୍ଦନ ଅଧିନିୟମ ସେପ୍ଟେମ୍ବର 2023ରେ ପାରିତ କଲୁ। ମଧ୍ୟରାତ୍ରିର ସମୟ, ମୋର ସୌଭାଗ୍ୟ, ସେଇଦିନ ସେଇ ରାତ୍ରିରେ ମୁଁ ଲୋକସଭାରେ ଉପସ୍ଥିତ ଥିଲି ଯେତେବେଳେ ଆମେ ସମସ୍ତେ ପାରିତ କଲୁ। ପାଖାପାଖି 3 ବର୍ଷ ବିତିଗଲାନି। ବର୍ତ୍ତମାନ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ହୃଦୟଙ୍ଗମ କରିଛନ୍ତି ଯେ ୟାକୁ ଲାଗୁ କରିବାକୁ ପଡ଼ିବ, କାର୍ଯ୍ୟାନ୍ୱିତ କରିବାକୁ ପଡ଼ିବ। କେବଳ କାଗଜପତ୍ରରେ ରଖିଦେଲେ ହେବ ନାହିଁ, କେବଳ ଲିପ୍ ସର୍ଭିସ କଲେ ହେବ ନାହିଁ, ଆମକୁ କାର୍ଯ୍ୟାନ୍ୱିତ କରିବାର ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଅଧିନିୟମର ଅର୍ଥ କ'ଣ, ୟାର ଉଦ୍ଦେଶ୍ୟ କ'ଣ। ସଂସଦରେ, ଲୋକସଭାରେ ଆଉ ରାଜ୍ୟର ବିଧାନସଭାରେ ଆଉ ଦିଲ୍ଲୀ ବିଧାନସଭାରେ ଏକ ତୃତୀୟାଂଶ ସିଟ୍ ମହିଳାମାନଙ୍କ ପାଇଁ ଆରକ୍ଷିତ ହେବ। ତାର ଅର୍ଥ ହେଲା 33% ସିଟ୍ ମହିଳାମାନଙ୍କ ପାଇଁ ରିଜର୍ଭଡ ହେବ। ଏଇଟା ହିଁ ନିଷ୍ପତ୍ତି ନିଆ ହେଇଥିଲା, କିନ୍ତୁ ୟାକୁ କାର୍ଯ୍ୟକାରିତା ୟାର କରିବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଇଚ୍ଛା କ୍ରମେ, ନିର୍ଦ୍ଦେଶ କ୍ରମେ 16 ତାରିଖ, 17 ତାରିଖ ଆଉ 18 ତାରିଖ ଅପ୍ରିଲ ଆମେ ସମସ୍ତେ ବିଶେଷ ସତ୍ର ସଂସଦର ଆହୁତ ହେଇଛି, ଉପସ୍ଥିତ ରହିବୁ ସେଇଠି ଆଉ ଆମେ ଆଲୋଚନା କରିବୁ ଯେ ଏଇ ଯେ ଅଧିନିୟମ ଅଛି ତାକୁ କେମିତି ଆମେ ଲାଗୁ କରିବୁ, କେମିତି କାର୍ଯ୍ୟାନ୍ୱିତ କରିବୁ। ତାର ବିଭିନ୍ନ ପକ୍ଷ ରହିଛି, ସେନ୍ସସ୍ ରହିଛି, ଡିଲିମିଟେସନ ରହିଛି, ସମସ୍ତଙ୍କର ମତାମତ ନେଇକି ବିଚାର କରାଯିବ। ଆମମାନେ ସମସ୍ତେ ଜାଣିଛୁ ଯେ ଲୋକସଭାରେ 42ଟା ରାଜନୈତିକ ଦଳ ପାଖାପାଖି, ଆଉ ସବୁ ରାଜନୈତିକ ଦଳର ଅଲଗା ଅଲଗା ବିଚାରଧାରା, କିନ୍ତୁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଗୋଟିଏ କଥା, ଗୋଟିଏ ନିବେଦନ ଯେ ମହିଳାମାନଙ୍କର କଥାକୁ ନେଇକି, ମହିଳାମାନଙ୍କର ବିକାଶକୁ ନେଇକି କୌଣସି ରାଜନୀତି ନ କରାଯାଉ। ଆମେ ସମସ୍ତେ ଏଇ ଯେଉଁ 50% ଲୋକ ସଂଖ୍ୟା ରହିଛି ତାଙ୍କ ସାଙ୍ଗରେ ଠିଆ ରହିବା, ଏଇଟା ବାରମ୍ବାର ପ୍ରଧାନମନ୍ତ୍ରୀଜୀ କହୁଛନ୍ତି। ମୁଁ ସାଂସଦ ହିସାବରେ, ଭୁବନେଶ୍ୱର ସାଂସଦ ହିସାବରେ ବହୁତ ଆନନ୍ଦିତ, ବହୁତ ପ୍ରଫୁଲ୍ଲିତ, ବହୁତ ଗର୍ବିତ। ଏଇ ଯେ 3 ଦିନିଆ କାର୍ଯ୍ୟକ୍ରମ, ସ୍ପେଶାଲ ସତ୍ର ହବ, ନିଶ୍ଚିତ ଭାବରେ କିଛି ସକାରାତ୍ମକ କଥା ବାହାରିବ। ଆଉ ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ ବିଭିନ୍ନ ଅନ୍ୟ ଜିଲ୍ଲାରୁ ପାଖାପାଖି 8000 ମହିଳାମାନେ ପଦଯାତ୍ରା କଲେ। ତାର ଦୁଇଟା ଉଦ୍ଦେଶ୍ୟ ଥିଲା। ପ୍ରଥମ, ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦେବା, ଆଉ ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ଆମ ସମସ୍ତଙ୍କର ଇଚ୍ଛା, ଆମ ସମସ୍ତଙ୍କର ଦାବି ଯେ 2029ର ସାଧାରଣ ନିର୍ବାଚନ ଠାରୁ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023କୁ ଲାଗୁ କରାଯାଉ। ଧନ୍ୟବାଦ।